Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଆଲଜେବ୍ରା ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ସେଟ୍, ତ ସେଇ ବିଷୟର 56ଟି ସର୍ଟ କ୍ୱେଶ୍ଚନ୍ ମୁଁ ଆଜି ତୁମମାନଙ୍କ ପାଇଁ ନେଇକି ଆସିଛି। ଠିକ୍ ଅଛି, ତ ଯାହାକି 56ଟି ସର୍ଟ କ୍ୱେଶ୍ଚନ୍ ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ମୁଁ କ'ଣ କରିବି ନା, ତୁମମାନଙ୍କ ପାଇଁ ଏଇ ଭିଡ଼ିଓରେ ମାତ୍ର 20ଟି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଠିକ୍ ଅଛି, ତ ତୁମେମାନେ କମେଣ୍ଟ କରି କହିବ ତ ତୁମମାନଙ୍କର ଏଇ 20ଟିରୁ କେତୋଟି ସର୍ଟ କ୍ୱେଶ୍ଚନ୍ ଠିକ୍ ହେଲା। ଠିକ୍ ଅଛି, ଏବଂ ଯଦି ତୁମେମାନେ ଆଉ ଏଇ ସର୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ମୁଁ ତୁମମାନଙ୍କୁ କହିଲି 56ଟି ସର୍ଟ କ୍ୱେଶ୍ଚନ୍ ଅଛି, ତ ତା ଭିତରୁ ମୁଁ ଆଜି 20ଟି ସର୍ଟ କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତ ଯଦି ତୁମେମାନେ ଆଉ ଯେଉଁ 36ଟି ସର୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତୁମେମାନେ ଯଦି କମେଣ୍ଟ କରି କହିବ, ତ ତାହାର ମୁଁ ଏକ ଭିଡ଼ିଓଟିଏ ନେଇକି ଆସିବି। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ ଦେଖିବା 20ଟି ସର୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ତ ଦେଖ 1 ନମ୍ବର, 1 ନମ୍ବର ଦେଇଛି x such that x belongs to A ଏବଂ x does not belong to B, ତ କେତେ? ତ ଏଇଟା କେତେ ଆମର ହେବ? ମାନେ x such that x belongs to A, ଏରେ ଥିବ କିନ୍ତୁ ବିରେ ନଥିବ, ହେଲା। ତ ଏଇଟାକୁ ଆମେ କ'ଣ କୁହନ୍ତି ନା ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର, ଏ ମାଇନସ୍ ବି। କାରଣ ଏ ମାଇନସ୍ ବା ଏ ଡିଫରେନ୍ସ ବି ହେଉଛି ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ କିନ୍ତୁ ବିରେ ନଥିବ, ହେଲା। ତାପରେ ଦେଖ 2 ନମ୍ବର, 2 ନମ୍ବର ଦେଇଛି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ତ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ତ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର, ହେଲା। ତାପରେ ଦେଖ 3 ନମ୍ବର, 3 ନମ୍ବର ଦେଇଛି ବି ସି ଉପାଦାନ ହେଲା ବା ସେଟ୍ ଏବଂ ଏ ସି ବି ସେଟ୍ ହେଲା, ଏଇ ଯେଉଁ ଡ୍ୟାସ୍ ସ୍ଥାନରେ କ'ଣ ରହିବ? ହେଲା, ତ ଦେଖ ଏଇ ଉପାଦାନ ଗୁଡ଼ିକ ଏଇ ସେଟ୍ର ଉପାଦାନ, ହେଲା। ତ ଯେହେତୁ ଏପଟେ ଅଳ୍ପ ଅଛି, ତ ଆମେ ଏଇଟା ଲେଖିପାରିବା ସବସେଟ୍, ହେଲା। ତ ଅପସନ୍ ବି ହେଇଯିବ, ସରି, ଅପସନ୍ ଡି, ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ତ ତମେମାନେ ପ୍ରାକ୍ଟିସ୍ କରିବ, ହେଲା। ତ ଯାହାର ଯେତୁଟା ଠିକ୍ ହେବ, ତ ତୁମେମାନେ କମେଣ୍ଟ କରି କହିବ, ହେଲା। 4 ନମ୍ବର କ୍ୱେଶ୍ଚନ୍ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଚିହ୍ନିତ ଅଂଶଟି କାହାକୁ ସୂଚାଏ? ଏଇ ଯେଉଁ ଏଇ ରଙ୍ଗ ଦିଆହେଇଛି, ତ ଏଇଟା କାହାକୁ ସୂଚାଏ? ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ତ ଏଇ ଜାଗାଟାକୁ ଆମେ କ'ଣ କୁହନ୍ତି ନା ଏଇ ଜାଗାଟା ହେଉଛି ଆମର ଏ ଇଣ୍ଟରସେକ୍ସନ୍ ବି, ଯେଉଁ ଉପାଦାନ ଗୁଡ଼ିକ କମନ୍ ଅଛି। ତ ଏଇ ଜାଗାଟା ଆମର ଏଇ ଏ ଗୋଲେରେ ଅଛି ବି ବି ଗୋଲେରେ ଅଛି। ତାହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଏ ଇଣ୍ଟରସେକ୍ସନ୍ ବି, ହେଲା। ତାପରେ ଦେଖ 5 ନମ୍ବର, 5 ନମ୍ବର ଦେଇଛି x such that x belongs to N, ହେଲା, -5 less than equal to x one। ତାମାନେ ଆମେ ଗଣନ ସଂଖ୍ୟା ନେବା, ତ -5 ଠାରୁ, ହେଲା। ତ ଏଠି ଗଣନ ସଂଖ୍ୟା ନୁହେଁ, ତ ଏଠି ଆମେ ନେବା କଥା ଏଇଟା ଜେଡ଼୍ ହେବା କଥା, ତ ଏନ୍ ଦେଇଛି, ହେଲା। ତ ମାନେ ପୂର୍ଣ୍ଣ ସଂଖ୍ୟା ସେଠି ଦେଇଛି। ଦେଖ, -1 ପାଖରୁ +1 ପର୍ଯ୍ୟନ୍ତ ନେବା, ତାମାନେ ଆମର ଉତ୍ତର କେତେ ହେଇଯିବ? ଦେଖ, ଅପସନ୍ ଏ ହେଇଯିବାର ସଠିକ୍ ଉତ୍ତର। -5 ଯିବ କିନ୍ତୁ 1 ଯିବ ନାହିଁ, 0 ପର୍ଯ୍ୟନ୍ତ ଯିବ। ତ +1 ଦେଇଛି ନା, -1, ହେଲା। ତ ଏଇଟା ଏ ହେଇଯିବାର ସଠିକ୍ ଉତ୍ତର। 6 ନମ୍ବର କ୍ୱେଶ୍ଚନ୍, ବି ଦେଇଛି ଏକ୍ସ that X, ହେଲା, is equal to 2n। 2n ମାନେ ଆମେ ଜାଣିଦେଲେ ଯୁଗ୍ମ ସଂଖ୍ୟା ଯିବ। N belongs to N, n less than equal to 5, ତାମାନେ 5 ପର୍ଯ୍ୟନ୍ତ, ସରି, ପାଞ୍ଚଟି ଆମେ ସଂଖ୍ୟା ନେବା। ତ ପାଞ୍ଚଟି ସଂଖ୍ୟା ନେବା ମାନେ 2 ଇଣ୍ଟୁ ଏନ୍ କରିବା, ତାମାନେ 2 ଇଣ୍ଟୁ 1 ବା 2 ଇଣ୍ଟୁ 2, ତାପରେ 2 ଇଣ୍ଟୁ 3, ହେଲା, ତ 2 ଇଣ୍ଟୁ 4, ହେଲା। ତ ଏଇଭଳି ଆମେ ତାପରେ କେତେ ନେବା? 2 ଇଣ୍ଟୁ 5 ନେବା, କାରଣ ଏଠି 5 ଅଛି। ତ 2 ଇଣ୍ଟୁ 5 କଲେ ଆମର 2 କେ 2, 2 3 4, 2 3 6, 2 6 8, 2 5 10। ତାର ସଠିକ୍ ଉତ୍ତର ହେଇଯିବ 2 4 6 8 10, ଅପସନ୍ ବି ହେଇଯିବ, ହେଲା। ତାପରେ ଦେଖ 7 ନମ୍ବର, 7 ନମ୍ବର କ୍ୱେଶ୍ଚନ୍ ଦେଇଛି ପି ଦେଇଛି, ପି ସେଟ୍ ଦେଇଛି x that x is equal to 2n, ତାମାନେ 2n ମାନେ ଯୁଗ୍ମ ସଂଖ୍ୟା, ଏନ୍ ବିଲଙ୍ଗସ୍ ଟୁ ଏନ୍ ହେଲେ ପି କେତେ? ତ ପି ଆମର ଦେଖ ଏନ୍ ବିଲଙ୍ଗସ୍ ଟୁ ଏନ୍ ଲେଖି ଛାଡ଼ି ଦେଇଛି, ମାନେ ଏଇଟା ଅସୀମ ସେଟ୍ ହେବ। ତ ଆମେ ଯୁଗ୍ମ ସଂଖ୍ୟା ନେବା, ଅସୀମ ସେଟ୍ ଦେଖ ଏଇଟା ହେବ, ଅପସନ୍ ଡି ହେଇଯିବାର ସଠିକ୍ ଉତ୍ତର, ହେଲା। ବୁଝିପାରିଲ? ତାମାନେ 2 4 6 8 ଡଟ୍ ମାନେ ଏଇଭଳିଆ ଯୁଗ୍ମ ସଂଖ୍ୟା ଚାଲିବ। ତ ଏଇଟା କାହିଁକି ହେବନି? କାରଣ ଏଇଟା 0 ଦେଇଛି, ହେଲା। ତ ଯୁଗ୍ମ ସଂଖ୍ୟା ଆମେ 2ରୁ ଧରନ୍ତି। ତାପରେ ଦେଖ 3 ନମ୍ବର, ନା ସରି, 8 ନମ୍ବର, 8 ନମ୍ବର ଦେଇଛି ପି ସେଟ୍ ଦେଇଛି 3 6 9 12 15 ହେଲେ ପି କେତେ, ହେଲା। ତ ଏଇଟା ଆମର ତାଲିକା ପଦ୍ଧତିରେ ଦେଇଛି, ଆମେ ସୂତ୍ର ପଦ୍ଧତିରେ ଲେଖିବା। ତ ଦେଖ ଏଇଟା 3 6 9 12 15 ହେଉଛି ଆମର 3ର ଗୁଣିତକ, ତ ଆମେ 3n ନେବା, ହେଲା। ତ ଏଟା ତ ହେବନି, 3n ଖାଲି ବି ହେବନି, 3n ଏକ ଦେଖ, ଏକ 1 less than equal to n less than equal to 5 ହେଲା। ତ ଏଇଟା ଦେଇଛି, ଏଇଟା ଦେଇଛି, ତ ଏଇ ଦୁଇଟା ଭିତରେ ଆମେ କନଫ୍ୟୁଜ୍ ସେ କରୁଛେ ହେଲା। ତ କିନ୍ତୁ 8 ନମ୍ବର ସଠିକ୍ ଉତ୍ତର କ'ଣ ହେବ ଦେଖ, ଏଠି ଦେଇଛି 1 ହେଲା, ତ 1 ଲେସ୍ ଦ୍ୟାନ୍ ଏନ୍ ହେଲା, ଏଇଟା ହେବନି କାରଣ ଏଠି କମା ଦେବା କଥା, କମା ଦେଇନି ହେଲା। ଏବଂ 1 ଠାରୁ 5 ଭିତରେ ସେ ଦେଇଛି, ତ 5ଟା ଯଦି ନ ନେବା ତ ଆମର ଏଠି 5ଟି ସଂଖ୍ୟା ଅଛି, 1 2 3 4 5, ତ ଏଠି 5 ସେ କହିଛି ନ ଯିବା ପାଇଁ ହେଲା, ଏଠି 5 ଯାଇଛି, ତ ଆମର ଏଇଟା ହେବ। ତାମାନେ 3 ଇଣ୍ଟୁ 1 ନେବା, 3 ଇଣ୍ଟୁ 2 ନେବା, 3 ଇଣ୍ଟୁ 3 ନେବା, ତାପରେ 3 ଇଣ୍ଟୁ 4 ନେବା, 3 ଇଣ୍ଟୁ 5 ନେବା। ତ 5 ନେଲେ ତ ଆମର ଏଇ 5ଟି ଆସିବ ହେଲା, ମାନେ 3 କେ 3, 3 ଦୁନେ 6, 3 3 9, ଏଇଭଳି ହେବ, 15 15 ଯିବ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ହେଲା। ତାପରେ ଦେଖ 9 ନମ୍ବର, 9 ନମ୍ବର ଦେଇଛି ଏସ୍ ଦେଇଛି ହେଲା -1 +1 ହେଲେ କେଉଁଠି ଏସ୍ ସହ ସମାନ, ତ କେଉଁଟା ଏସ୍ ସହ ସମାନ ହେବ, ତାର ଉତ୍ତର ହେଇଯିବ ହେଲା ତ 9 ନମ୍ବର ଏ ହେଇଯିବ। କାହିଁକି ଦେଖ, ତ -1 +1 ଦେଇଛି ମାନେ ତ ଏଠି ଯେଉଁ ଦେଇଛି x square minus 1 is equal to 0, ତ ଆମେ ଏଠି ସୂତ୍ର ପକାଇବା x square minus 1 square ହେଉଛି 0, ତାର ସୂତ୍ର ହେଲା x plus 1 whole into x minus 1 ହେଲା is equal to 0। ତାର ସୂତ୍ର ତୁମେମାନେ ଜାଣିଛ, a plus b whole into a minus b ହେଲେ ତାର ସୂତ୍ର ହେଲା a square minus b square। ତ ଏଇ ସୂତ୍ର ପକାଇଲେ ଆମର ଆନ୍ସର୍ ପାଇଯିବ। ତ x ପ୍ଲସ୍ 1 0 ହେଲେ ଏକ୍ସ ହେବ କେତେ -1, x minus 1 0 ହେଲେ ଏକ୍ସ ହେବ +1 ହେଲା। ତ ଏଟାର ହେଇଯିବ ଅପସନ୍ ଏ। ତାପରେ ଦେଖ 10 ନମ୍ବର, 10 ନମ୍ବର ଦେଇଛି ଏ ଦେଇଛି x that x is equal to 2n, 2n ମାନେ 2ର ଘାତ ହେଉଛି ଏନ୍, ତ 2ର ଘାତ ଏନ୍ ମାନେ ତ ଆମେ ଏଠାରେ କ'ଣ ବସେଇବା, ଘାତ ଜାଗାରେ 1 ବସେଇବା, ତାପରେ 2 ବସେଇବା, ତାପରେ 3 ବସେଇବା, ତ ଏଇଭଳିଆ ବସେଇ ବସେଇକା ଯିବା। ତ ଆମେ ଲେଖିବା କେତେ ନା 3କୁ ବସେଇବା ଆଉ 6 ପର୍ଯ୍ୟନ୍ତ ବସେଇବା। ତାହେଲେ 2ର ଘାତ ଯଦି ଆମେ 3 ନେଉଛ ତ ଆମର ଏଇଟା କେତେ ହେଇଯିବ, 2 ଦୁନେ 4 ଦୁନେ 8, ହଁ କି ନାହିଁ? ତ 2ର ଘାତ 6 ବସେଇଲେ ତ ଆମର ହେବ କେତେ ହେବ, 2 ଦୁନେ ଯେଉଁ 8 ହେଲା, 8 ଦୁନେ ଯେଉଁ 16, 16 ଦୁନେ 32, 32 ଦୁନେ 64। ତ ଦେଖ ଆମେ ଯଦି 6କୁ ବସେଇବା ତ ଆମର ଲାଷ୍ଟ ବାହାରିବ 64, ଯଦି ଆମେ ଘାତ 3 ବସେଇବା ତ ଆମର ଘାତ ବାହାରୁଛି 8, ତ ମାନେ 8ରୁ ଆରମ୍ଭ ହେଇଥିବ 64ରେ ଶେଷ ହେଇଥିବ। ତ 10 ନମ୍ବର ଉତ୍ତର ହେଇଯିବ ଅପସନ୍ ସି। ଦେଖ 8 ଆରମ୍ଭ ହେଇଛି 16 32 64, ତାମାନେ 2ର ଘାତ 3 ହେଲା 8, 2ର ଘାତ 4 ହେଲା 16, 2ର ଘାତ 5 ହେଲା 32, 2ର ଘାତ 6 ହେଲା 64। ବୁଝିପାରିଲ? ତାପରେ ଦେଖ 11 ନମ୍ବର, 11 ନମ୍ବର ଦେଇଛି କେଉଁଟି ସସୀମ ସେଟ୍। ତ ସସୀମ ମାନେ ଯେଉଁ ସେଟ୍ର ଉପାଦାନକୁ ଆମେ ଗଣି ପାରୁଥିବା, ଆମ ଗଣନ କାର୍ଯ୍ୟ ସମାପ୍ତି ହେଉଥିବ। ତ ଏହାର ଉତ୍ତର ହେଇଯିବ ଅପସନ୍ ଏ। ତ ଏଟା ହେବ ନାହିଁ, ଏଟା ହେବ ନାହିଁ, ଡଟ୍ ଡଟ୍ ଲାଗିଛି ମାନେ ହେବ ନାହିଁ, ତ ଏଇଟା ହେଇଯିବ x square is equal to 1 ହେଲା। ତାପରେ ଦେଖ 12 ନମ୍ବର, 12 ନମ୍ବର ଦେଇଛି କେଉଁଟି ଏକ ଅସୀମ ସେଟ୍, ମାନେ ଯେତେବେଳେ ଆମେ ସେ ସେଟ୍ର ଉପାଦାନ ଗଣିବା ତ ଆମର ଗଣନ କାର୍ଯ୍ୟ ସମାପ୍ତ ହେବ ନାହିଁ। ତ ଦେଖିଦେବ, ତ ଯେଉଁଟା ଡଟ୍ ଡଟ୍ ଲାଗିଛି ମାନେ ସେଇଟା ତ ହେବ ଆଗେ ଅସୀମ ସେଟ୍। ତ ଏଗୁଡ଼ିକ ଆଉ ଦେଖିବା କ'ଣ, ଇଂରାଜୀ ବର୍ଣ୍ଣମାଳାର ସମସ୍ତ ବର୍ଣ୍ଣ ତୁମେ ଗଣିପାରିବ, ଇଂରାଜୀ ବର୍ଣ୍ଣମାଳାର ସମସ୍ତ ସ୍ୱର ବର୍ଣ୍ଣ 5ଟା ଅଛି ଗଣିପାରିବ, ଫାୟାର ମୂଲ୍ୟ ତ କିଛି ନାହିଁ ଗଣିପାରିବ, ଏଇଟା ହେବ ଅସୀମ ସେଟ୍ ହେଲା। ତାପରେ ଦେଖ 13 ନମ୍ବର, 13 ନମ୍ବର ଦେଇଛି ଏ ଓ ବି ଦୁଇଟି ସେଟ୍, ଏର ସମସ୍ତ ଉପାଦାନ ବିରେ ଥିଲେ ଏହାକୁ କିପରି ଲେଖାଯିବ ହେଲା। ଏର ସମସ୍ତ ଉପାଦାନ ଯଦି ବିରେ ଅଛି ତ ତାହାକୁ ଆମେ କ'ଣ କହିପାରିବା ନା ଏ ସବସେଟ୍ ଅଫ୍ ବି ହେଲା। ଏର ସମସ୍ତ ଉପାଦାନ ଯଦି ବିରୁ ଆସିଛି ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ହେଲା। ତାପରେ ଦେଖ 14 number, x that x belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି ହେଲା। ତୁମମାନଙ୍କ ବହିରେ ମଧ୍ୟ ଏଟା ଦେଇଛି, ମୁଁ ଆର ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ଏକ୍ସପ୍ଲାନେସନ୍ ଭିଡ଼ିଓ ଗୋଟେ ବନେଇଥିଲି ତ ସେଥିରେ ବି ତୁମେମାନେ ଜାଣିଥିବ, ମୁଁ ତୁମମାନଙ୍କୁ କହିଥିଲି A union B, A intersection B, A minus A difference B ହେଲା, ବି ଡିଫରେନ୍ସ ଏ। ତ ଏଇ ଯେଉଁ ଚାରୋଟିର ତ ତୁମେମାନେ ସୂତ୍ର ପଦ୍ଧତି ମନେ ରଖିବ, ଠିକ୍ ଅଛି। ତ ତୁମର କମ୍ପଲସରି ତ ଏଇଥିରୁ ଯେମିତି ହେଲେ ଗୋଟେ ତୁମର FA1 କିମ୍ବା SA1 compulsory ଆସିବ, ଠିକ୍ ଅଛି ହେଲା। ତାର ଉତ୍ତର କ'ଣ ହେଇଯିବ ତୁମେମାନେ କମେଣ୍ଟ କରି କହିବ ହେଲା। ତ x that x belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି ହେଲା, ତ ଏଇଟାର ସଠିକ୍ ଉତ୍ତର ହେଇଯିବ ଏଇଟା ହେଉଛି ଅପସନ୍ ବି ହେଇଯିବ ହେଲା, ଏ ୟୁନିୟନ୍ ବି। ତାପରେ ଦେଖ 15 ନମ୍ବର, 15 ନମ୍ବର ଦେଇଛି x that x belongs to A ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ଏବଂ ଦେଇଛି ମାନେ ଏରେ ଥିବ ଏବଂ ବିରେ ଥିବ, ତା ମାନେ କ'ଣ? କମନ୍ ଥିବ। ତ କମନ୍ ଯେଉଁଟା ଥିବ ତାକୁ ଆମେ କ'ଣ କୁହନ୍ତି? ଏ ଇଣ୍ଟରସେକ୍ସନ୍ ବି। 16 number, X such that X belongs does not belong to A belong to B। ତାମାନେ ଏରେ ନଥିବ କିନ୍ତୁ ବିରେ ଥିବ, ତ ତାହାକୁ ଆମେ କ'ଣ କହିବା? ଏରେ ନଥିବ ବିରେ ଥିବ, ତ ଆମେ କହିପାରିବା ବି ମାଇନସ୍ ଏ। ହେଲା, ତ 16 ନମ୍ବର ଆନ୍ସର୍ ହେଇଯିବ ଡି। ହେଲା, ବି ମାଇନସ୍ ଏ ମାନେ କ'ଣ? ବିରେ ଥିବ, ଏରେ ନଥିବ। ତାପରେ 17 ନମ୍ବର, ଏ ୟୁନିୟନ୍ ଏ ସମାନ କେତେ? ହେଲା, ତ ଯଦି ମୁଁ ତୁମମାନଙ୍କୁ କହିବି ଏର ଉପାଦାନ 1, 2, 3, 4, ହେଲା, ତ ଆମର ଯଦି ଏ ୟୁନିୟନ୍ ଏ ବାହାର କରିବା ତ ଆମର ସେଇତିକ ଉପାଦାନ ହେବ। ତ 1, 2, 3, 4 ୟୁନିୟନ୍ ଦେଇକି 1, 2, 3, 4 ଲେଖିଲେ ଉତ୍ତର ସେଇ 1, 2, 3, 4 ଆସିବ। ତ ଅପସନ୍ ଡି ହେଇଯିବାର ସଠିକ୍ ଉତ୍ତର। ବୁଝିପାରିଲ? ହେଲା, ତାପରେ ଦେଖ 18 ନମ୍ବର। 18 ନମ୍ବର ଦେଇଛି ଏ ଇଣ୍ଟରସେକ୍ସନ୍ ଏ। ତ ଏ ଇଣ୍ଟରସେକ୍ସନ୍ ଏ, ତ ଯଦି ଏର କିଛି ଉପାଦାନ ସହିତ ଆମେ ଇଣ୍ଟରସେକ୍ସନ୍ କରିବା ଏତିକ, ତ ଆମର ଯେଉଁଗୁଡ଼ିକ କମନ୍ ଥିବ ଏରେ ଥିବ ଏଥିରେ ବି ଥିବ, ତ ସେଇ ଉପାଦାନ ଆସିବ ନା। ତ 18 ନମ୍ବର ବି ତ ଉତ୍ତର ହେଇଯିବ ଏ। ହେଲା, ତ ତୁମମାନେ ଏଗୁଡ଼ିକ ମନେ ରଖିବ। 19 ନମ୍ବର, ଏ ମାଇନସ୍ ଏ କେତେ? ଦେଖ, ଏ ମାଇନସ୍ ଏ, ତ ଏ ମାଇନସ୍ ଏ ମାନେ ଆମେ ଜାଣିଛନ୍ତି ଡିଫରେନ୍ସ ବସିଲା ମାନେ ପ୍ରଥମରେ ଥିବ କିନ୍ତୁ ଦ୍ୱିତୀୟରେ ନଥିବ। ତ ଏଠି ତ ଯାହା ଲେଖିଛ ଏଠି ତ ସେୟା ଲେଖିଛ, ତ ଆନ୍ସର୍ କ'ଣ ଆସିବ? କିଛି ଆସିବନି, ଫାଇ ଆସିବ। ତାର ଉତ୍ତର ହେଇଯିବ, ଏଇଟା କନଫ୍ୟୁଜ୍ ହେବନି, ଖାଲି ଫାଇ ଲେଖିବ କିମ୍ବା ହେଲା କିମ୍ବା ଖାଲି କୁଟିଳ ବନ୍ଧନୀ ଲେଖିବ। ଆଉ କୁଟିଳ ବନ୍ଧନୀ ଭିତରେ ଫାଇ ଲେଖିବ ନାହିଁ, ଏଇଟା ଭୁଲ ହେଇଯିବ, ଏଇଟା ଲେଖିବ ଖାଲି। ହେଲା, ତାପରେ ଦେଖ 20 ନମ୍ବର। 20 ନମ୍ବର ଦେଇଛି ଏ ୟୁନିୟନ୍ ଫାଇ। ତ ଯଦି ଏ ସହିତ ୟୁନିୟନ୍ କରିବ ଫାଇ, ତ ୟୁନିୟନ୍ ମାନେ ଆମେ ସବୁ ଏକାଠି କରି ଲେଖିବା, ଫାଇର ତ ମୂଲ୍ୟ କିଛି ନଥିବ, ଏ ମାନେ ଯାହା ନେଇଥିବା ଆମର ଆନ୍ସର୍ ସେଇ ଏ ହିଁ ଆସିବ। ତ ଏ ଅଛି ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର। ଠିକ୍ ଅଛି, ତ ପିଲାମାନେ ଆମେ ତ ଏଇ ଭିଡ଼ିଓରେ ଦେଖିଲେ 20ଟି କ୍ୱେଶ୍ଚନ୍। ତ ଦେଖ ଆଉ ମୋ ପାଖରେ ଏଇଭଳି ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଅଛି। ଠିକ୍ ଅଛି, ତ ଯଦି ତୁମେମାନେ ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ଠିକ୍ ଅଛି, ତ ତୁମେମାନେ କମେଣ୍ଟ କରି କହିବ। କମେଣ୍ଟ କରି କହିଲେ ମୁଁ ଆଉ ଏକ ଭିଡ଼ିଓରେ ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବି। ଠିକ୍ ଅଛି, ଆଉ ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି, ଆଉ ଏଇ ତ 20ଟି କ୍ୱେଶ୍ଚନ୍ରୁ ତ ତୁମମାନଙ୍କର କେତୋଟି କରେକ୍ଟ ହେଲା ତ ତୁମେମାନେ କମେଣ୍ଟ କରି ମୋତେ ଜଣାଇବ। ଠିକ୍ ଅଛି, thank you.